ରାଜଧାନୀରୁ ମିଳିଲା 120 କେଜିର ଗଞ୍ଜେଇ ଜବତ। ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ହେବ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ଭୁବନେଶ୍ୱରର କଳିଙ୍ଗନଗର ଏକ ଭଡ଼ା ଘରୁ କରାଯାଇଥିଲା ଜବତ। ଏହି ଗଞ୍ଜେଇ ରାକେଟର ଚେର ଲମ୍ବିଛି କନ୍ଧମାଳରୁ ରାଜଧାନୀ। ଆଉ ଏହି ରାକେଟରେ ସାମିଲ ରହୁଥିଲେ କିଛି ମହିଳା ଓ ପୁରୁଷ। କଳିଙ୍ଗନଗର ଘର ଥିଲା ସେମାନଙ୍କର ହବ୍ ସେଣ୍ଟର, ଆଉ ସେଠାରୁ ଚାଲାଣ କରାଯାଉଥିଲା ବିଭିନ୍ନ ସ୍ଥାନକୁ। ଆଜି ସ୍ପେଶାଲ ସ୍କ୍ୱାଡ ହାତରେ ପଡ଼ିବା ପରେ ଏମାନଙ୍କର ଧରା ପଡ଼ିଛି ଅସଲ ମୁଖା। ଏହି ଘଟଣାରେ ତିନି ଜଣ ମହିଳା ଓ ଦୁଇ ଜଣ ପୁରୁଷଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ। ଅଧିକ ତଦନ୍ତ ପରେ ସବୁ ଘଟଣାର ହେବ ପର୍ଦ୍ଦାଫାଶ। Bureau report, BBM TV.